ଆଜିକାଲିର ବ୍ୟସ୍ତବହୁଳ ଦୁନିଆରେ ଘର ତିଆରି ଖାଦ୍ୟର ଚାହିଦା ବହୁତ କମିଗଲାଣି। ଘରେ ଖାଦ୍ୟ ତିଆରି କରି ଖାଇବାକୁ କାହା ପାଖରେ ସମୟ ନାହିଁ। ତେଣୁ ପ୍ରାୟତଃ ସମସ୍ତେ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ଏହି ବାହାର ତଥା ଫାଷ୍ଟଫୁଡ଼୍ ଖାଦ୍ୟ ଆମ ଶରୀର ପାଇଁ କେତେ ସୁରକ୍ଷିତ, କ'ଣ ଆପଣ କେବେ ଚିନ୍ତା କରିଛନ୍ତି? ଏହି ଫାଷ୍ଟଫୁଡ଼୍ ଖାଦ୍ୟରେ କେତେବେଳେ ଅପମିଶ୍ରଣ ତ କେତେବେଳେ କୀଟପତଙ୍ଗ ମରିପଡ଼ିଥିବାର ଖବର ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯାହାଦ୍ୱାରା ଲୋକମାନେ ଫୁଡ଼୍ ପଏଜନିଂର ଶିକାର ହୁଅନ୍ତି। ତେବେ ଏହିଭଳି ଏକ ଘଟଣା ଉତ୍ତରପ୍ରଦେଶର ହାପୁରଠାରେ ଘଟିଛି। ଲୋକାଲ ମାର୍କେଟରୁ ସିଙ୍ଗଡ଼ା ଖାଇ ଦୁହେଁ ବାପ ଝିଅ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି, କାରଣ ଏହି ସିଙ୍ଗଡ଼ାରୁ ବାହାରିଥିଲା ମଲା ଝିଟିପିଟି। ହାପୁର ସହରର ଚଣ୍ଡୀ ରୋଡ଼ରେ ଅବସ୍ଥିତ ଏକ ମିଠା ଦୋକାନରୁ କିଣାଯାଇଥିବା ସିଙ୍ଗଡ଼ାରୁ ମଲା ଝିଟିପିଟି ବାହାରିଥିବା ଏକ ଖବର ସାମ୍ନାକୁ ଆସିଛି। ଏବେ ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ପୋଲିସ କଣ୍ଟ୍ରୋଲ ରୁମ୍ରେ ଏହି ଘଟଣା ସମ୍ପର୍କରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ମୋହଲା ନ୍ୟୁ ଆର୍ଯ୍ୟନଗରର ମନୋଜଙ୍କ ପୁଅ ଅଜୟ କୁମାର ତାଙ୍କ ଘରକୁ ଆସିଥିବା ସମ୍ପର୍କୀୟଙ୍କ ପାଇଁ ଚଣ୍ଡୀ ରୋଡ଼ରେ ଅବସ୍ଥିତ ଏକ ମିଠା ଦୋକାନରୁ ସିଙ୍ଗଡ଼ା ଆଣିଥିଲେ। ଯେତେବେଳେ ସେ ନିଜ ସମ୍ପର୍କୀୟମାନଙ୍କୁ ଏହାକୁ ଖାଇବାକୁ ଦେଇଥିଲେ, ସେତେବେଳେ ସେ ସିଙ୍ଗଡ଼ା ମଧ୍ୟରୁ ଗୋଟେ ଝିଟିପିଟି ଦେଖିଲେ। ଏହା ଦେଖି ତାଙ୍କ ହାତରୁ ସିଙ୍ଗଡ଼ା ତଳେ ପଡ଼ିଗଲା। ସିଙ୍ଗଡ଼ାରେ ଝିଟିପିଟି ଦେଖିବା ପରେ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଳ୍ପ ସମୟ ମଧ୍ୟରେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ବ୍ୟାପିଗଲା ଏବଂ ବହୁ ସଂଖ୍ୟକ ଲୋକ ଘଟଣାସ୍ଥଳରେ ଏକାଠି ହୋଇଥିଲେ। ଏହି ସିଙ୍ଗଡ଼ା ଖାଇବା ପରେ 13 ବର୍ଷର ଝିଅ ରାଧିକାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହାପରେ ଝିଅଟିକୁ ଲୋକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ପୀଡ଼ିତାଙ୍କ ପରିବାର ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇଥିଲେ। ପୀଡ଼ିତାଙ୍କ ପରିବାର ଏ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କୋଟୱାଲି ଦାୟିତ୍ୱରେ ଥିବା ସୁମନ କୁମାର ସିଂ କହିଛନ୍ତି ଯେ ଅଭିଯୋଗ ଆଧାରରେ ଏହି ଘଟଣାର ତଦନ୍ତ କରାଯାଉଛି। ଅନ୍ୟପଟେ ଦୋକାନ ମାଲିକ ନିଜ ଭୁଲ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଦୋକାନ ମାଲିକ କହିଛନ୍ତି ଯେ ସିଙ୍ଗଡ଼ାର ଆଳୁ ହାତରେ ଭର୍ତ୍ତି କରାଯାଏ। ଏଭଳି ପରିସ୍ଥିତିରେ ସିଙ୍ଗଡ଼ାରେ ଝିଟିପିଟି ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ସେ ଘଟଣାର ତଦନ୍ତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଏହିଭଳି ଘଟଣା ଅନେକ ଘଟୁଛି। ସେଥିପାଇଁ ଯେତେ ସମ୍ଭବ କମ୍ ବାହାର ଖାଦ୍ୟ ଖାଆନ୍ତୁ, କାରଣ ଏବେ ଏହା ଜୀବନ ପ୍ରତି ମଧ୍ୟ ବିପଦପୂର୍ଣ୍ଣ। ଘର ତିଆରି ଖାଦ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ ଏବଂ ନିରାପଦ ରୁହନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.